ଜିନ୍ଦାବାଦ। ଯାଜପୁର ଜିଲ୍ଲାର ଲଢୁଆ ପୁଅ ବାବୁନ ରାଜ ଜିନ୍ଦାବାଦ। ପ୍ରଦୀପ ସାମଲ ଜିନ୍ଦାବାଦ। ଭାରତୀୟ ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଜିନ୍ଦାବାଦ। ରାଜରାସ୍ତାରେ ଲଢ଼େଇ ହବ।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଳିଙ୍ଗନଗର ଥାନାକୁ ଘେରାଉ କରିଛି ବିଜେପି। ଫେବୃଆରୀ ମାସ 28 ତାରିଖ ଦିନ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅଭିଯୋଗ କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯାଇଥିଲା। ତେବେ ଘେରାଉ ସମୟରେ ପୋଲିସକୁ ବିଜେପି କର୍ମୀ ଆକ୍ରମଣ କରିଥିବା ଅଭିଯୋଗରେ କମିଶନ ପୋଲିସ 22 ଜଣ ବିଜେପି କର୍ମୀଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ରହିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ସହ ସୁକିନ୍ଦାରୁ ଦୁଇ ବିଜେପି କର୍ମୀ। ତେବେ ଏହା ବେଆଇନ ଭାବରେ ରାଜ୍ୟ ସରକାର ଗିରଫ କରିଥିବା ଅଭିଯୋଗ କରି ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଳିଙ୍ଗନଗର ଥାନା ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳା ଦାହ କରିଛି ବିଜେପି। ତେବେ ଯଦି ଆଗାମୀ ଦିନରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଖଲାସ ନ କରାଯାଏ, ତେବେ ଆଗକୁ ଆନ୍ଦୋଳନ ଭୟଙ୍କର ହେବ ବୋଲି ବିଜେପି ଚେତାବନୀ ଦେଇ କହିଛି।
ପ୍ରକାଶ କୁମାର ବେଉରା, ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଦେଖନ୍ତୁ, ଗତ 28 ତାରିଖ ଦିନ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଭାଇ ଇରାଶିଷ ଆଚାର୍ଯ୍ୟଙ୍କ ଡାକରାରେ ରାଜ୍ୟ ସାରା ଯୁବକ ଏକତ୍ରିତ ହୋଇ ବିଧାନସଭା ଘେରାଉ କରିବାକୁ ବାହାରିଥିଲେ। ଗୋଟେ ସାଧାରଣ ଲୋକର ମୌଳିକ ଅଧିକାର ଅଛି ଯେ ସରକାରକୁ ସେ ବିରୋଧ କରିବାର। ହେଲେ ଓଡ଼ିଶା ସରକାର ଏ ପରିସ୍ଥିତି ଗଲାଣି ଯେ କି ଗୋଟେ ସାଧାରଣ ଲୋକ ଯଦି ପ୍ରତିବାଦ କରୁଛି, ତାକୁ ମିଛ ମୋକଦ୍ଦମାରେ ଜେଲରେ ଭର୍ତ୍ତି କରୁଛି। ତେଣୁକରି ତାରି ପ୍ରତିବାଦରେ ଆମ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବଡ଼ ଭାଇ ବିଶ୍ୱଜିତ ରାଜ ବାବୁନି ଭାଇଙ୍କୁ ଏବଂ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଆମ ସୁକିନ୍ଦାରୁ ଆଉ ଦୁଇ ଲଢ଼ୁଆ ଯୁବନେତା ଏବଂ ରାଜ୍ୟରୁ 22 ଜଣଙ୍କୁ ମିଛ ମୋକଦ୍ଦମା କରି ଜେଲରେ ଭର୍ତ୍ତି କରିଛି। ତାରି ପ୍ରତିବାଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଏଠି ଦାହ କଲୁ ଏବଂ ସୁକିନ୍ଦା ଆଜି ରାଜ୍ୟର ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ତାରି ପରିପ୍ରେକ୍ଷୀରେ ଆଜି ସମସ୍ତ ଥାନାରେ ଯେଉଁ ଏଫଆଇଆର୍ ଦିଆଯିବ, ଆଜି ମଧ୍ୟ କଳିଙ୍ଗନଗରରେ ମଧ୍ୟ ଏଫଆଇଆର୍ ଦିଆ କରେଇଲୁ।
ମୁଁ ସରୋଜ ବାରିକ, ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସରୋଜ ବାବୁ, କ'ଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କାହିଁକି?
ଆଜିର ଯେଉଁ କାର୍ଯ୍ୟକ୍ରମ, ଗତ 28 ତାରିଖ ଯେଉଁ ଆମର ରାଜ୍ୟ ଯୁବ ମୋର୍ଚ୍ଚା ତରଫରୁ ବିଧାନସଭା ଘେରାଉ ଡାକରା ଦିଆହେଇଥିଲା, ଆମେ ତାର ଯେଉଁ ଘେରାଉ ପାଇଁ ଆମେ ସାରା ଓଡ଼ିଶାରୁ ଯୁବକମାନେ ଯେଉଁ ଯାଇଥିଲେ, ସେଠି ଘେରାଉ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଚାଲିଥିଲା। କିଛି ପୋଲିସ କର୍ମୀ ଏବଂ ଶାସକ ଦଳର କିଛି ଲୋକ ଆମ କାର୍ଯ୍ୟକ୍ରମ ଭିତରେ ରହି ଡେଲାମାଡ଼ କରି ଯେଉଁ ପୋଲିସକୁ ଏଞ୍ଜଡ଼ କରିବା, ସେମାନେ ଆମର ଯେଉଁ ଭାଇ ଭଉଣୀମାନଙ୍କୁ ମାରି ଏଞ୍ଜଡ଼ କରିବା, ଏହାର ପ୍ରତିବାଦରେ ଆମେ ସେଠି ଥାନାରେ ଯେଉଁ ଏଫଆଇଆର୍ ଦେଇଥିଲୁ, ଆମେ ସେ ଗ୍ରହଣ କରିନଥିଲେ। ଆମର ଯିଏ ଅଲ୍ ଓଡ଼ିଶା ଯୁବ ମୋର୍ଚ୍ଚାର ଯେ ସଭାପତି ଇରାଶିଷ ଆଚାର୍ଯ୍ୟ ଭାଇଙ୍କୁ ଆରେଷ୍ଟ କରିଥିଲେ। ଆମର ଯିଏ ସୁକିନ୍ଦା ମାଟିର ବା ଯାଜପୁର ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଭାଇ, ତାଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ। ସୁକିନ୍ଦାରୁ ଆମର ଟୁକୁ ମହାନ୍ତ, କୃଷ୍ଣ ମହାନ୍ତ, ପ୍ରସନ୍ନ ବେହେରା, ଏମିତି ଚାରିଜଣ ଲଢ଼ୁଆ ଯୁବକକୁ ମଧ୍ୟ ଆରେଷ୍ଟ କରିଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଥାନାରେ ଅଲ୍ ଓଡ଼ିଶାର ଯେଉଁ ଡାକରା କ୍ରମେ ଆମେ ଏଫଆଇଆର୍ ଦେବୁ। ପ୍ଲସ୍ ଆକୁ କେମିତି ସେ ଯେଉଁ ଆରେଷ୍ଟ ହେଇଥିବା ଭାଇମାନେ, ଯୁବକ ମୋର୍ଚ୍ଚା ମାନେ ଭାଇମାନେ, ତାଙ୍କୁ ନିର୍ଦ୍ଦୋଷରେ କେମିତି ପୋଲିସ ଖଲାସ କରୁ, ଉଭୟ ପଟର ଯେଉଁ ଏଫଆଇଆର୍କୁ ଗ୍ରହଣ କରୁ ବା ବିନା ଏକପଡ଼ିଆ ତଦନ୍ତ ନ କରି ଯେଉଁ ଆମର ଭାଇମାନଙ୍କୁ ଆରେଷ୍ଟ କରି ରଖିଛନ୍ତି, ଆ ପାଇଁ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଯଦି ସେ ତୁରନ୍ତ ଖଲାସ ନ କରନ୍ତି, ଆମେ ତୀବ୍ର ଆକୁ କରିବୁ। ଆର ପ୍ରତିବାଦରେ ସାରା ରାଜ୍ୟରେ ବିକ୍ଷୋଭ କରାଯିବ।
ରବୀନ୍ଦ୍ର କୁମାର ପୁହାଣ, ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ।
ରବୀନ୍ଦ୍ର ବାବୁ, ଆଜି କଳିଙ୍ଗନଗର ଥାନା କାହିଁକି ଘେରାଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, 28 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ଡାକରାରେ ସମଗ୍ର ଓଡ଼ିଶାରୁ ଯୁବ କାର୍ଯ୍ୟକର୍ତ୍ତାମାନେ ବିଧାନସଭା ଘେରାଉ ଶୃଙ୍ଖଳାରେ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରୁଥିଲା ବେଳେ କିଛି ଗୁଣ୍ଡା ଶ୍ରେଣୀୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ତା ଭିତରେ ପଶି ପୋଲିସ ଉପରକୁ ଅତର୍କିତ ଆକ୍ରମଣ କଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଆକ୍ରମଣ କଲେ ଏବଂ ପୋଲିସ ଆମ ଉପରେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଅମଣିଷ ଭାବରେ ଆକ୍ରମଣ କଲା। 20ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫଟେଇଲା ଏବଂ ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କର ଗୋଡ଼ ଭାଙ୍ଗିଦେଲା। ଏବଂ ତାପରେ ପୋଲିସ ତା ନିଜ ଆଡ଼ୁ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ ଏବଂ ତା ସହିତ ଆମର ଦୁଇ ଜଣ ଲଢ଼ୁଆ ଯୁବ କାର୍ଯ୍ୟକର୍ତ୍ତା ପ୍ରସନ୍ନ ବେହେରା, ଯେ 38 ନମ୍ବର ମଣ୍ଡଳର ମଣ୍ଡଳ ସଭାପତି ଅଛନ୍ତି, ଏବଂ ଟୁକୁ ମହାନ୍ତ ଭାଇ, ଯେ ଜଣେ ଲଢ଼ୁଆ ଯୁବ କାର୍ଯ୍ୟକର୍ତ୍ତା, ଏ ଚାରି ଜଣ ସହିତ ଆମର ଅନୁଗୁଳ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଏବଂ ରାଜ୍ୟ ପଦାଧିକାରୀମାନଙ୍କୁ 22 ଜଣଙ୍କୁ ବିନା ଦୋଷରେ ମିଥ୍ୟା କେସ୍ ଲଗାଇ 14ଟି ସଙ୍ଗୀନ ଦଫା ଲଗାଇ ତାଙ୍କୁ ରାତି ଅଧିଆ କୋର୍ଟ ଚାଲାଣ କଲା। ଆଜି ଆପଣମାନେ ଦେଖନ୍ତୁ, ଯେଉଁ ପୋଲିସ ଦିନ ଦ୍ୱିପହରେ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବୀ ନେତା ଏବଂ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରଭାବ ରହୁଥିବା ଜଣେ ଦବଦବା ଥିବା ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି ଚଲେଇ ମାରିଲା, ସେଇ ପୋଲିସ ଆଜି ତା ଆଡ଼ୁ ମିଥ୍ୟା ଅଭିଯୋଗ ଯୁବ ମୋର୍ଚ୍ଚା ନାଁରେ ଲଗାଇ ଯୁବ ମୋର୍ଚ୍ଚାର ସ୍ୱରକୁ ଦବେଇ ଦେବା ପାଇଁ ବସିଛି। ଏବଂ ଆମେ ଆଜି ସମଗ୍ର ଓଡ଼ିଶା ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆମେ ସବୁ ଥାନାରେ ଦାବିପତ୍ର ଦେବା ସହିତ ନବୀନ ପଟ୍ଟନାୟକଙ୍କର କୁଶପୁତଳିଆ ଦାହ କରୁଛୁ ଏବଂ ଆଗାମୀ ଦିନରେ ଯୁବ ମୋର୍ଚ୍ଚାର ଏ ଲଢ଼େଇ ଆହୁରି ତୀବ୍ରତର ହେବ, ଯେଉଁ ପର୍ଯ୍ୟନ୍ତ ଆମର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଆମ ଯାଜପୁର ଜିଲ୍ଲାର ଲଢ଼ୁଆ ଯୁବ ନେତା ବିଶ୍ୱଜିତ ରାଜଙ୍କୁ ଖଲାସ ନ ହୋଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଲଢ଼େଇ ଜୋରଦାର ଚାଲିବ ଏବଂ ଆହୁରି ତୀବ୍ରତର ହେବ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।